ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବିଲାତି ଚଟଣି ଖାଇଥିବେ, କିନ୍ତୁ କେବେ ବିଲାତି ବାଇଗଣ ଭର୍ତ୍ତା ଖାଇଛନ୍ତି, ସେ ପୁଣି ଢାବା ଷ୍ଟାଇଲର? ତେବେ ଆସନ୍ତୁ ଆଜି ଆରମ୍ଭ କରିବା ବିଲାତି ବାଇଗଣ ଭର୍ତ୍ତା। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପ୍ରଥମେ ଦେଖିଦେବା। ପ୍ରଥମେ ମୁଁ ଏଠାରେ ଦୁଇଟି ବାଇଗଣକୁ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ତାକୁ ପୋଡ଼ିବା ପାଇଁ ଆମେ ରଖିଦେବା। ତା ସହିତ ମୁଁ ଏଠାରେ ତିନୋଟି ବିଲାତି, ଦୁଇଟି ପିଆଜ ଏବଂ ତିନୋଟିରୁ ଚାରୋଟି ଲଙ୍କା ନେଇଛି। ପ୍ରଥମେ ପିଆଜକୁ ଏହିପରି ଛୋଟ ଛୋଟ କରି ଆମେ କାଟିବା। ଏହାପରେ ବିଲାତିକୁ ମଧ୍ୟ ସେହିପରି ଛୋଟ ଛୋଟ ସ୍ଲାଇସ୍ କରି କାଟିବା। ମୁଁ ଏଠାରେ ବିଲାତିକୁ ପୋଡ଼ି ନାହିଁ, ଆମେ ଏହାକୁ କଞ୍ଚା କାଟିକି ଆମେ ୟୁଜ୍ କରିବା। ସେହିପରି ଲଙ୍କା କାଟିବା, ତାପରେ ରସୁଣକୁ ମଧ୍ୟ ଛୋଟ ଛୋଟ କରିକି କାଟିବା। ଏହାପରେ ଧନିଆ ପତ୍ରକୁ ଅତି ଛୋଟ ଛୋଟ କରି କାଟି ରଖିବା। ବର୍ତ୍ତମାନ ଆମ ବାଇଗଣ ପୋଡ଼ା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କିପରି ଭଲ ଭାବରେ ଏହାର ଚୋପା ଛାଡ଼ି ଯାଉଛି, ଯେହେତୁ ଏହା ଭଲ ଭାବରେ ପୋଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ପାଣି ରଖିଛି। ସେଇ ପାଣିରେ ଏଇ ବାଇଗଣର ବାହାରେ ଯାହା ଯାହା ଲାଗିଛି ଆମ କଳା ଅଂଶ, ତାକୁ ଧୋଇ ଧୋଇ ଦେଇ ଏହାକୁ ଆମେ ଛଡ଼େଇ ଭଲ ଭାବରେ ଛଡ଼େଇକି ଏକ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ଏହାକୁ ରଖି ସ୍ମାସ୍ କରିବା। ମୁଁ ଏଠାରେ ସ୍ମାସର ୟୁଜ୍ କରୁଛି। ଆପଣଙ୍କ ପାଖେ ଯଦି ନଥିବ, ଆପଣ ହାତରେ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ବାଇଗଣ ବିଲାତି ଭର୍ତ୍ତା ପାଇଁ ସବୁ ଜିନିଷ ରେଡ଼ି ହୋଇଗଲା। ପ୍ରଥମେ ପିଆଜ, ଲଙ୍କା, ବିଲାତି, ରସୁଣ, ଧନିଆ ପତ୍ର, ସ୍ମାସ୍ ବାଇଗଣ ଏବଂ ଗ୍ରୀନ୍ ପିସ୍ ବା ମଟର। ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ପ୍ରଥମେ କଡ଼େଇରେ ତେଲ ନେବା। ତେଲ ଗରମ ହୋଇଗଲା ପରେ ମୁଁ ଏଥିରେ ଟିକେ ବଟର୍ ଆଡ଼୍ କରିଛି। ବଟର୍ ମଧ୍ୟ ଅପସନାଲ୍, ଆପଣ ଯଦି ଚାହିଁବେ ତାହେଲେ ବଟର୍ ୟୁଜ୍ କରିପାରିବେ, ଯଦି ନ ଚାହିଁବେ, ହେଲ୍ଦି ଖାଇବାକୁ ଚାହୁଁଥିବେ, ତେବେ କେବଳ ତେଲରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ବଟର୍ ଦେଲେ ବାଇଗଣ ଭର୍ତ୍ତାର ଟେଷ୍ଟଟା ଟିକେ ବଢ଼ିଥାଏ, ତେଣୁ ମୁଁ ଏଠାରେ ବଟର୍ ଦେଲି। ଏହାପରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଏଠାରେ ଦେବି ଏବଂ ଗୋଟେ ଟି ସ୍ପୁନ୍ ଜିରା ଦେବି। ବର୍ତ୍ତମାନ ଆମ ହେଙ୍ଗୁ ଆଉ ଜିରା ଟିକେ କୁକ୍ ହେଇଗଲା। ଏହାପରେ ମୁଁ ଏଥିରେ ରସୁଣ, କଞ୍ଚା ଲଙ୍କା ଦେଇ ଟିକେ ଭଲ ଭାବରେ ଭାଜିବି। ଟିକେ ରସୁଣ ଏବଂ କଞ୍ଚା ଲଙ୍କା ଭାଜି ହୋଇଗଲା ପରେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବି। ବର୍ତ୍ତମାନ ଆମେ ପିଆଜକୁ ଟିକେ ନରମ ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଏହାକୁ ବ୍ରାଉନ୍ କରିବା ନାହିଁ, କେବଳ ପିଆଜ ନରମ ହେବା ଯାଏ ଆମେ ଛାଡ଼ିବା। ପିଆଜ ନରମ ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ବିଲାତିକୁ ଦେଇଦେବି। ଏହାପରେ ଟିକେ ଏହାର ଟେଷ୍ଟକୁ ବେଟର୍ କରିବା ପାଇଁ ମୁଁ ଏଥିରେ କିଛି ମସଲା ପକାଇବି। ଆଗେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏହାପରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଏବଂ ଅଳ୍ପ ଧନିଆ ଗୁଣ୍ଡ ଦେବି, ଯାହା ଟେଷ୍ଟକୁ ବାଲାନ୍ସ କରିବ। ମୁଁ ଏଇ ଡିଶ୍କୁ ମାତ୍ର 15 ମିନିଟ୍ ଭିତରେ ପ୍ରିପେୟାର କଲି। ପ୍ରଥମେ ସବୁ ଯଦି ଆମେ ରେଡ଼ି କରିକି ରଖିଦେବା, ଅର୍ଥାତ୍ ଆମେ ପ୍ରଥମେ କଟାକଟି ଆଦି କାମ ସାରି ଯଦି ଆମେ ଇନଗ୍ରିଡ଼ିଏଣ୍ଟ ସବୁ ଠିକ୍ ଭାବରେ ରେଡ଼ି କରି ରଖିଦେବା, ତେବେ ଆମକୁ ରାନ୍ଧିବାକୁ ଆଉ ଅସୁବିଧା ହେବ ନାହିଁ, ତାହା ଅତି ଶୀଘ୍ର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମର ବିଲାତି ଏବଂ ପିଆଜ ନଇଁ ଆସିଗଲାଣି ଏବଂ ଏହି ସମୟରେ ମୁଁ ଏଥିରେ ମଟର ପକାଇବି। ମଟର ପକାଇ ଏହାକୁ ଭଲ ଭାବରେ ଘାଣ୍ଟିବି ଏବଂ ତାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାପରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏହି ସମୟରେ ଆମେ ପୂର୍ବରୁ ସ୍ମାସ୍ କରି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା। ଏହାପରେ ଆକୁ ଭଲ ଭାବରେ ମିକ୍ସ କରିବା, ଯେପରି ବାଇଗଣ, ବିଲାତି, ପିଆଜ ଏବଂ ଯାହା ଯାହା ଆମର ମସଲା ପଡ଼ିଥିଲା ସେସବୁ ଭଲ ଭାବରେ ମିକ୍ସ ହୋଇଯିବ। ଏହାପରେ କୁକ୍ ହେବା ପାଇଁ ଯଦି ଆପଣ ଇଚ୍ଛା କରିବେ, ତେବେ ଆପଣ ବଟର୍ ଦେଇପାରିବେ, ତାହା ମଧ୍ୟ ପୁରା ଅପସନାଲ୍। ଯଦି ଟିକେ ଟାଙ୍ଗି ଫ୍ଲେଭର୍ ଆଣିବାକୁ ଚାହୁଁଥିବେ, ତେବେ ସେଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। କାଗିଜି ଲେମ୍ବୁ ଏଥିରେ ଅଳ୍ପ ଚିପୁଡ଼ି ଦେଇଦେଲେ ମଧ୍ୟ ଏହାର ଟେଷ୍ଟ ବଢ଼ିଯିବ। ବର୍ତ୍ତମାନ ଶେଷରେ ଆମେ ଏଥିରେ ଧନିଆ ପତ୍ର ପକାଇଲୁ। ଧନିଆ ପତ୍ର ପକାଇ ଏହାକୁ ଟିକେ ସମୟ ଫ୍ରାଏ କରିବା ପରେ ଆମେ ଏହାକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ୍ ବାଇଗଣ ବିଲାତି ଭର୍ତ୍ତା। ଏହାକୁ ଆପଣ ଭାତ, ରୁଟି ଏବଂ ପରଠାରେ ମଧ୍ୟ ଆରାମରେ ଖାଇପାରିବେ। ଅଧିକ ଇନଗ୍ରିଡ଼ିଏଣ୍ଟସର ମଧ୍ୟ ଆବଶ୍ୟକତା ନାହିଁ ଏବଂ ଅତି ଶୀଘ୍ର ଓ ସହଜରେ ଅଳ୍ପ ଖର୍ଚ୍ଚରେ ମଧ୍ୟ ରାନ୍ଧି ହେଇଯିବ। ଏହିପରି ଭାବରେ ଗରମା ଗରମ ବାଇଗଣ ବିଲାତି ଭର୍ତ୍ତା ଉପରେ ଟିକେ ଧନିଆ ପତ୍ର ଦେଇ ସର୍ଭ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ଇଣ୍ଟରେଷ୍ଟିଂ ଆଇଟମ୍ ସହିତ। Bye bye.